ଦେଖ, ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ମାଣବସା ଗୁରୁବାରରେ ଈଶାନ ଘରକୁ ଚପଲ ପିନ୍ଧିଗଲେ ଲକ୍ଷ୍ମୀ ସାନ୍ତାଣୀଙ୍କର ଅମର୍ଯ୍ୟାଦା ହବ।
ଆବା ତମ ଲକ୍ଷ୍ମୀ ଠାକୁରାଣୀଙ୍କର ଅମର୍ଯ୍ୟାଦା ହେଲେ ମୋର ଯାଏ ଆସେ କେତେ?
ଝାନ୍ସୀ।
ଆରେ କୋଉଠୁ ଗୋଟେ ବେତର ଟୋକେଇ ଆଣି ପୂଜା କରି କହୁଛ କଣ ନା ଲକ୍ଷ୍ମୀ ଠାକୁରାଣୀ?
ନାଇଁ।
ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ତମ ଖଟୁଳିରେ ଆସି ଝୁଲିବେ ଆଉ।
ଝାନ୍ସୀ, ତୁ କାହାକୁ କଣ କହୁଛୁ? ଝାନ୍ସୀ, ତୁ ପରା ଓଡିଆ ଘରର ବୋହୂ, ଓଡିଆ ପରମ୍ପରାରେ ତୋ ଜନ୍ମ। ଯାହାକୁ ତୁ ବେତର ଟୋକେଇକୁ ଘୃଣା କରୁଛୁ, ସିଏ ହିଁ ହଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସିଏ ରାଗିଗଲେ ଆମେ ଦାଣ୍ଡରେ ଭିକାରୀ ହେଇଯିବା, ଆଉ ଆମକୁ ଭାତ ମୁଠେ ଖାଇବାକୁ ମିଳିବନି।
ଓ, ଏତେ ପାୱାରଫୁଲ ତାହେଲେ ତମ ଲକ୍ଷ୍ମୀ ଠାକୁରାଣୀ। ଠିକ ଅଛି, ଆଜି ତମ ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ମୁଁ ପାଦ ରଖିବି ଆଉ ଦେଖିବି ତମ ଠାକୁରାଣୀ ମୋର କଣ କରୁଛନ୍ତି।
ନାଇଁ, ମୁଁ ତତେ ସେ ଠାକୁରାଣୀ ଘରକୁ ଯିବାକୁ ଦେବିନି, କେବେ ବି ଦେବିନି ତତେ।
ମୁଁ ଭଲରେ କହୁଛି, ମୋ ହାତ ଛାଡ଼ିଦିଅ ମୋ ହାତକୁ।
ନାଇଁ, ମୁଁ ଛାଡ଼ିବିନି। ନା, ଛାଡ଼ିବିନି।
ଆରେ ମୋ ରାସ୍ତାରୁ ହଟ।
ନା।
ଛାଡ଼ କହୁଛି।
ନାଇଁ।
ଆବେ ଛାଡ଼।
ମଝିଆ ଭାଉଜ, ସାର୍, ତମେ ଏ ଘରର ଲକ୍ଷ୍ମୀ ଠାକୁରାଣୀ ଉପରକୁ ହାତ ଉଠେଇ ପାରିବ?
ନାଇଁ ସବୁ, ମୋର କିଛି ହେଇନି, ତମେ ଟିକେ ଚୁପ୍ ରୁହ।
ଏମିତି ଚୁପ୍ ରହିଲେ ଏମାନେ ଦିନେ ମୁଣ୍ଡ ଉପରେ ପାଦ ରଖିବେ ଭାଉଜ।
ସବୁ।
ଏମାନଙ୍କୁ ଶାସନ ଦରକାର।
କଣ କହିଲ ତମେ? ନାଇଁ, କଣ କହିଲ ତମେ? ମତେ ଶାସନ କରିବ? ତମେ ମତେ ଶାସନ କରିବ?
ତମେ ଯଦି ବଡ ଭାଉଜଙ୍କୁ କ୍ଷମା ନ ମାଗ, ତାହେଲେ ବୁଝେଇଦେବି ଏହାର ପନିଶମେଣ୍ଟ କେଡ଼େ ଭୟଙ୍କର। ପ୍ରଥମେ ବଡ ଭାଉଜଙ୍କୁ କ୍ଷମା ମାଗ।
ଶୁଣ, ରୁଦ୍ରପ୍ରସାଦର ଭଉଣୀ ଝାନ୍ସୀ କେବେ କାହା ଆଗରେ ମଥା ନୁଆଇ କଥା କହିବା ଶିଖିନି।
ରୁଦ୍ରପ୍ରସାଦର ଭଉଣୀ ହୁଏତ ମଥା ନୁଆଇ କଥା କହି ନପାରେ, କିନ୍ତୁ ଏ ଘରର ବୋହୂ ଉମେଶ ଦାସଙ୍କ ସ୍ତ୍ରୀ ଝାନ୍ସୀ ମ୍ୟାଡମକୁ କ୍ଷମା ମାଗିବାକୁ ପଡିବ।
ଯଦି ମୁଁ କ୍ଷମା ନ ମାଗେ?
ତାହେଲେ ପିଟି ପିଟି ବୁଝେଇ ଦେବି ବଡମାନଙ୍କୁ କେମିତି ସମ୍ମାନ ଦେବା ଦରକାର।
ଏ you!
Somesh, ତମେ ମୋ ଭଉଣୀ ଉପରକୁ ହାତ ଉଠେଇ ପାରିଲ?
ସେଇଟା ତମ ଭଉଣୀକୁ ପଚାର, ଉତ୍ତରଟା ପାଇଯିବ।
ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ତମ ଭଉଣୀ ବଡ ଭାଉଜଙ୍କ ଉପରକୁ ହାତ ଉଠେଇ ମାରିଛନ୍ତି।
ଝାନ୍ସୀ, ତୁ ଅପାଙ୍କ ଉପରକୁ ହାତ ଉଠେଇଛୁ?
କଣ ଆଉ କରିଥାନ୍ତି? ଏ ଘରେ ଚପଲ ପିନ୍ଧି ଚାଲିବାଟାକୁ ମନା କରିବା ପାଇଁ କିଏ କିଏ?
କଥାଟା ତାହେଲେ ଏଠି। ଦେଖ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ନୁହେଁ, ହୁଏତ ଇନଫେକ୍ସନ କରିପାରେ।
ଥାଉ, ତମ ଭଳିଆ କଜଳପାତିଆ ବଦଳ କାମ ଦରକାର ନାହିଁ। ବନ୍ଧୁ ଭାବରେ ଆସିଛ, ବନ୍ଧୁ ହିସାବରେ ରୁହ।
କଣ ହେଲା? ମତେ ଅପମାନ?
ଭାଇ, ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ଆମେ ରହିବେନି। ଚାଲ ଚାଲ, ଆମେ ଏଠୁ ଚାଲିଯିବା।
କୁଆଡେ ଚାଲିଯିବ ଝାନ୍ସୀ?
ଆରେ ରୁଦ୍ର ଭାଇ, ନମସ୍କାର।
ଦେଖ ଉମେଶ, ତମ ଘରେ ମୋ ଭଉଣୀ ରହିବା ଆଉ ସମ୍ଭବ ନୁହେଁ। ଆଜି ମୋ ସାଥିରେ ତାକୁ ନେଇଯାଉଛି।
ନାଇଁ, ଦେଖ, ଝାନ୍ସୀ ଯେମିତି ତମର ଗୋଟେ ସାନ ଭଉଣୀ, ତମେ ହଉଛ ମୋର ଗୋଟେ ବଡ ଭାଇ, ସାନ ଭାଇ। ସେଇଥିପାଇଁ ମୁଁ କହୁଛି, ତମେ ଉମେଶକୁ ଏଥରକ ପାଇଁ କ୍ଷମା କରିଦିଅ।
ଭାଉଜ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଭଉଣୀକୁ ସାଥିରେ ନେଇଯିବାକୁ ବସିଥାନ୍ତେ।
ଭାଉଜ, ତମେ ମତେ ମାରିଲ।
ଆଉ କଣ କରିଥାନ୍ତି? ତମ ମନମୁଖୀ ଶାସନକୁ ଏମିତି ଏଇଠି ଦେଖିଥାନ୍ତି। ଆଉ ତମେ କଣ ଭାବିଛ ମୁଁ ତମକୁ କିଛି କହିନଥାନ୍ତି?
ମଝିଆ ଭାଉଜ, ତମକୁ ମାରିବାଟା କଣ ମନମୁଖୀ ଶାସନ ନୁହେଁ?
ସେଇଟା ମୋ ବ୍ୟକ୍ତିଗତ କଥା। ଆରେ ଘର କରିଥିଲେ ଏମିତି କେତେ କଥା ସହିବାକୁ ପଡିଥାନ୍ତା। ହେଲେ ତମେ ପ୍ରତିବାଦ କରିବାକୁ କିଏ?
କଣ କହିଲ ଭାଉଜ? ମୁଁ ତମର କେହି ନୁହେଁ?
ନା, ତମେ ମୋର କେହି ନୁହଁ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯା, ଚାଲି ଯା, ଆରେ ଯା ଏଠୁ।
ଥାଉ, ଭାବିଛ ଏମିତି ନାଟକ କଲେ ମୁଁ ଚୁପ୍ ରହିଯିବି? ଆଜି ମୋ ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦେବ, କାଲି ଆଉ କଣ ନ କରିବ କିଏ କହିବ? ଆଜିର ମୁଁ ତମ ମାନଙ୍କଠାରୁ ସେପାରେଟ ହେବି।
କଣ କହିଲୁ ଉମେଶ? ତୁ ଆମ ମାନଙ୍କଠୁ ସେପାରେଟ ହବୁ?
ଆଉ କଣ ତମ ମାନଙ୍କୁ କୁଣ୍ଢେଇ ଧରି ଏ ଘରେ ପଡି ରହିବୁ?
ବୋଉମା, ପ୍ରଶ୍ନଟା ମୋର ତୁମକୁ ନୁହେଁ, ମୋ ଭାଇକୁ। ତେଣୁ ମଝିରେ ପଶି ଅଯଥା ଯୁକ୍ତି କରିବାକୁ ମୁଁ ଜମା ପସନ୍ଦ କରେନି।
କଣ ହେଲା? ତୋ ସାମ୍ନାରେ ମୋ ଭଉଣୀକି ଅପମାନ? ଉମେଶ, ଢେର ହେଇଗଲା। ଆରେ ତମ ସହିତ ବିବାହ ହେଇଥିଲି ମୋ ଭଉଣୀ ସୁଖରେ ସଂସାର କରିବ ବୋଲି, ହେଲେ ମୁଁ ଦେଖୁଛି ଏଠି ରହିଲେ ସେ ଅଣନିଶ୍ୱାସୀ ହେଇଯିବ। ଜାଣିଛି, ମୁଁ ଗାଡି ପାଖରେ ଅପେକ୍ଷା କରୁଛି, ତୁ ଶୀଘ୍ର ଆସ।
ଶୁଣ, ତମେ ତମ ଭାଇ ଭାଉଜକୁ ଧରି ଏ ଘରେ ପଡି ରହିଥାଅ, ମୁଁ ମୋ ଭାଇଙ୍କ ସହିତ ଆମ ଘରକୁ ଚାଲି ଯାଉଛି। ଚାଲି ଯାଉଛି ମୋ।
ରୁହ ଝାନ୍ସୀ, ମୁଁ ତମ ସାଙ୍ଗରେ ଯିବି।
ନାଇଁ, କଣ କହିଲ? ତମେ ଘର ଛାଡି ଚାଲିଯିବ? କିନ୍ତୁ କାହିଁକି?
ସେ କାହିଁକି ଉତ୍ତର ମୋ ଅପେକ୍ଷା ତମେ ଅଧିକ ଜାଣିଥିବ।
ନା, ମୁଁ ତମକୁ ଯିବାକୁ ଦେବିନି। ମୁଁ ଏ ଘର ଛାଡି ତମକୁ କେବେ ବି ଯିବାକୁ ଦେବିନି।
କଣ ଭିଡି ଧରିବ? ହଁ, ଦିଅର ମାନଙ୍କୁ ଭିଡି ଧରିବାର ଅଭ୍ୟାସ ତମର ଆଗରୁ ଥିଲା ନା, ଏବେ ଛାଡିବ କେମିତି?
ବୋଉମା, ତମେ କଣ କହିବାକୁ ଚାହଁ?
ମୁଁ କହୁନି, ବରଂ ଏ ଗାଁ ଲୋକମାନେ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି?
ତମର ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଅଛି।
ମଝିଆ ଭାଇ, ତମେ ବଡ ଭାଇଙ୍କ ଉପରକୁ ହାତ ଉଠେଇ ମାରିପାରିଲ?
ଆଉ କଣ ଭାଇ, ଦେଢଶୁର ଭାଇ ବୋହୂର ସୀମାରେଖା ନେଇ ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବେ, ସେତେବେଳେ ଦେଖିଥାନ୍ତି।
ବାରେ ଉମେଶ, ବାহ! ଏଇ ସୁଖ ଦେଖିବା ପାଇଁ ମୁଁ ଚାହିଁ ବସିଥିଲି। ମୋ କୋଳରେ ଛୁଆଟିଏ ହବନି ବୋଲି, ତମମାନଙ୍କର ଭାଗରେ ଭାଗ ବସେଇବ ବୋଲି ମୁଁ ମୋ ମାତୃତ୍ୱକୁ ବଳି ପକେଇ ଦେଲି। ଜୀବନରେ କେବେ ମା ହେବିନି ବୋଲି ମୁଁ ଶପଥ କଲି। ହେଲେ ତାର ପ୍ରତିଦାନ ତମେ ଆଜି ଠିକ ଦେଇଦେଲ। ଆଉ ସମାଜକୁ ବୁଝାଇଦେଲ ଯେ ଏଠି ଭାଇ ଭାଇର ସମ୍ପର୍କ କିଛି ନାହିଁ, କିଛି ନାହିଁ।
ହଁ, ଏଇଟା କୋଉ ନୂଆ କଥା କି? ଆରେ ପିଲାବେଳେ ବାପା ମା ମରିଗଲା ପରେ ବଡ ଭାଇ ଭାଉଜ ତାକୁ ମଣିଷ କରିଥାନ୍ତି। ଏଇଟା କୋଉ କଥା କରିଦେଲ ତମେ?
ସେଇ କର୍ତ୍ତବ୍ୟ କଥା ମୁଁ କହୁଛି, ଯୋଉ କର୍ତ୍ତବ୍ୟ ପାଇଁ ମୋ ସ୍ୱାମୀ ତା କିଡନୀ ବିକ୍ରି କରି ତୋ ସ୍ୱାମୀକୁ ଡକ୍ଟର କରାଇଲେ, ତାର ପ୍ରତିଦାନ କଣ ଏଇଆ?
ହେ ଲକ୍ଷ୍ମୀ,
ହୁଏ ତ ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯିବ, ପବନର ଗତି ସ୍ଥିର ହେଇଯିବ,
ଆସିବ ମହାପ୍ରଳୟ,
ଆଉ ଏକ ମହାପ୍ରଳୟ ଏ ପୃଥିବୀକୁ ମାଡ଼ି ଆସିବ।
ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ପବନର ଗତି ପଥ। ତଥାପି ମୁଁ କହିବି, ଏମାନଙ୍କୁ ମଣିଷ କରିବା ପାଇଁ ମୁଁ ମୋ ଅହରହ ନିଧି ଜଳିଛି, ଆଉ ମୋ ନିଜର ପଣତ କାନିରେ ମୁଁ ଲୁଚି ଲୁଚି ଲୁହ ପୋଛିଛି। ତାର ପ୍ରତିଦାନ କଣ ଏଇଆ?
ଓହୋ, ଥରେ ତ କହିଲେ ତମେ କଣ ବୁଝିପାରିଲନି? ବୁଝିପାରିଲନି ତମେ? ଆରେ ଏଇଟା କୋଉ ନୂଆ କଥା କି? ପିଲାଟି ଦିନୁ ବାପା ମା ମରିଗଲା ପରେ ବଡ ଭାଇ ଭାଉଜ ସାନ ଭାଇ ଭଉଣୀକୁ ମଣିଷ କରିଥାନ୍ତି। ଏଇଟା କୋଉ କର୍ତ୍ତବ୍ୟ କରିଦେଲ କି ତମେ?
ହଁ, ସେଇ କର୍ତ୍ତବ୍ୟ କଥା ମୁଁ କହୁଛି। ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ବଡ ଭାଇ ତା କିଡନୀକୁ ବିକ୍ରି କରି ତୋ ସ୍ୱାମୀକୁ ସେ ଡକ୍ଟର ବନେଇଲେ, ତାର ଆଖିରେ ଲୁହ ଦେଲେ। ଅପମାନ, ଅପମାନ!
ତମକୁ କେହି ଆଉ ଅପବାଦ ଦେବେନି ଲକ୍ଷ୍ମୀ। ମୁଁ ଏହାର ନିଜେ ସମାଧାନ କରିବି।
ତମେ କରିବ?
ହଁ ଲକ୍ଷ୍ମୀ, ଆଜି ଆମେ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡି ଚାଲିଯିବ? ମୁଁ ତମ ସାଙ୍ଗରେ ଯିବି ଭାଇ।
ତା ନହେଲେ ତମେ ରହିବ କୋଉଠି? ତୁ ମୋ ସାଙ୍ଗରେ ଯାଇ କଣ ପ୍ରମାଣିତ କରିଦବାକୁ ଚାହୁଁ ତମମାନଙ୍କ ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି ବୋଲି?
ନାଇଁ ଭାଇ, ଏତେ ବଡ ପାପ ଉଚ୍ଚାରଣ କରନି। ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ, ବାଇଶି ପାହାଚରେ ମୀନ ଖେଳିବ। ମତେ ତମ ସାଙ୍ଗରେ ନେଇଯାଅ ଭାଇ,
ମୁଁ ତମ ସାଙ୍ଗରେ ଯିବି ଭାଇ, ତା ନହେଲେ ତମେ ରହିବ କୋଉଠି, ଖାଇବ କଣ? ରହିବା ପାଇଁ ଗଛ ମୂଳର ଅଭାବ ନାହିଁ। ରୋଜଗାର କରିବାକୁ ଏବେ ବି ମୋ ହାତ ଦିଟା ଅଛି। ଲକ୍ଷ୍ମୀ, ତମେ ଆଉ ଛିଡା ହେଲ କାହିଁକି? ଆରେ ଯାଅ, ପିନ୍ଧିବା ପାଇଁ ଦି ଖଣ୍ଡ ଲୁଗାପଟା ନେଇ ଆସ।
ମଝିଆ ଭାଇ, ବଡ ଭାଇ ଘର ଛାଡି ଚାଲି ଯାଉଛନ୍ତି, ତମେ ତାଙ୍କୁ ଅଟକାଅ।
ତୋର ଯଦି ଆବଶ୍ୟକତା ଅଛି ଅନ୍ୟ କେହି ରଖିପାରୁ, କାରଣ ଅନାବଶ୍ୟକ ବସ୍ତୁକୁ ଘୃଣା କରେ।
ମଝିଆ ଭାଇ,
ଶୁଣ, ତମ ଭାଇ ତମକୁ କଣ କହିଗଲେ ତମେ ଶୁଣିପାରିଲନି? ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମର ଆବଶ୍ୟକ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ସିଏ ଆମ ପାଇଁକା ନିହାତି ଦରକାର ଥିଲେ। ହେଲେ ସିଏ ବର୍ତ୍ତମାନ ପାଇଁ ଆମ ପାଇଁ ଅନାବଶ୍ୟକ ବସ୍ତୁ। ସେଥିପାଇଁ ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ଏ ଘରୁ ବାହାର କରିଦିଅ।
ଏହାପରେ ତୁ କଣ ଚାହୁଁଛୁ? ଅଳିଆକୁ ଘର ଭିତରେ ରଖି ଘରର ପବିତ୍ରତା ନଷ୍ଟ କରିଦବୁ ବୋଲି?
ନାଇଁ ଭାଇ, ତମେ କେବଳ ଏ ଘରର ଅଳିଆ ହୋଇପାର ନା, ତମେ ଠାକୁର, ଭାଉଜ ଠାକୁରାଣୀ। ଭାଉଜ, ତମେ କଣ ସତରେ ଘର ଛାଡି ଚାଲିଯିବ?
ମୁଁ ଯିବାର ରହିବୁ କେମିତି ଶମ୍ଭୁ? ଆମେ ଯୋଉଠି ଥିଲେ ବି, ଯେମିତି ଥିଲେ ବି, ଆମ ଆଶୀର୍ବାଦ ତମ ଉପରେ ନିଶ୍ଚିତ ଥିବ।
ଚାଲ ଲକ୍ଷ୍ମୀ, ଆଜି ଯେତେବେଳେ ମାଣବସା ଗୁରୁବାରରେ ଆମେ ଲକ୍ଷ୍ମୀ ଛଡା ହେଇଯାଇଛେ, ମା ସାଆନ୍ତାଣୀଙ୍କୁ ପ୍ରଣାମ କରି ଚାଲ।